Friend, good morning, welcome back to my channel. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ଉଠିଗଲା ପରେ ବହୁତ ମୋ ଦେହ ଖରାପ ଥିଲା ବୋଲି ମୁଁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ପକାଇ ପାରିନଥିଲି, ଲଙ୍ଗ୍ ଭିଡ଼ିଓ। ସୋ ଏବେ ମୋ ଦେହ ଭଲ ହେଇଯାଇଛି। ତଥାପି ଆଜି ବି ବହୁତ ଜୋରେ ପିତ୍ତ ବାନ୍ତି ହେଲା, ତା ଦେହରେ ପୁଣି ବ୍ଲଡ଼ ବାହାରିଲା, ତ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ତ ଯାହା ବି ହଉ, ଆଜି ଟିକେ ଭଲ ଲାଗିଲା, ତ ସେଥିପାଇଁ ବ୍ଲଗ୍ ବନେଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ତଳକୁ ଯିବା, ଦେଖିବା ତଳେ କ'ଣ କିଏ କରୁଛନ୍ତି। ଭାଇ ମୋତେ ସକାଳୁ ସକାଳୁ ଡାକି ଦେଇ ଯାଇଛି କି ଉଠୁ, ମୁଁ ମଟନ୍ ଆଣିବି, ଚିକେନ୍ ଆଣିବି କହିଦେଇ ଯାଇଛି। ବାକି ଏପର୍ଯ୍ୟନ୍ତ ଆସିନି, ଯାଇଛି ଆଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଦେଖନ୍ତୁ, ପନିକି ପକେଇ କାଟୁଛନ୍ତି ପିଆଜ ରସୁଣ। ଭାଇ ଆମର ଯାଇଛନ୍ତି ଚିକେନ ମଟନ ଆଣିବା ପାଇଁ। ଏଇ କାହିଁ କାନ୍ଦୁଛ? ଦେଖ, ତାଙ୍କ ଆଖି କଣ ହେଇଯାଉଛି। କାରଣ ପିଆଜ ପନିକି ପକେଇ ଫାଳିଆ ପନିକିରେ ସେ କାଟି ଚାଲିଛନ୍ତି। ମଟନ ହବ, ଚିକେନ ହବ। ଆଉ କିଛି ପିଲା ତାଙ୍କର ପଡ଼ିଆ ଟେକି ଉପରକୁ ଶୋଇଛନ୍ତି, କାହିଁକି ନା ସେ କିଛି କରିପାରିବେନି। ଏଥିରେ କ'ଣ ଭାଇ ନେଇ ଆସିଛି ଜଳଖିଆ ଆଉ ମଟନ ବି ଆଣିଛି। କହିଲା ମଟନ ଗୋଡ଼ ଫୋଡ଼ ଆଣିଛି, ଟିକେ ଭଲସେ ରୋଷେଇ କରିବୁ। ଦେଖିଆ ଦେଖିଆ। ଧଉନୁ ଧୁଏ, ଧଉନୁ ଧୁଏ, ଧଉନୁ ଧଉନୁ ଧଉନୁ। ଏଇ ବ୍ୟାଗରେ ଅଛି ମଟନ, ଇଏ ଚିକେନ। କାହିଁକିନା ଚିକେନ ଆମର ଖାଇବେନି, ଯେଉଁ ମଟନ ଖାଇବେନି ଭାଉଜ ଆଉ ମୋ ସାନ ଭଉଣୀ ଖାଇବେନି, ସେଥିପାଇଁ ଆମର ଚିକେନ ଆଉ ମଟନ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଯାଏଁ ବ୍ରସ୍ ବି କରିନି, ଯାଉଛି ବ୍ରସ୍ କରିଦେବି, ଖାଇଦେବି, ତାପରେ ଚିକେନ ମଟନ ବନେଇବା। ଦେଇକି ଦିଆହେଇଛି ଏଠି ଗୁଲଗୁଲା, ବରା, ଆଉ ଇଏ ହେଉଛି ଆମର ପିଆଜି।
ତୁ ଖା, ଜମା ଦିଟା ଖଣ୍ଡେ ଅଛି।
प्रेमिका को प्यार से जो भी कह दिया। ତରକାରୀ ଏମିତି ବୁଡ଼େଇବ ଆଉ ଖାଇବ।
ଏଠି ବସେଇଦେଲେ ସେ ବସିଥାଉ, ଆଡ଼େ କଷାକଷି କରି କରିବ ଯିବି ଏକାଥରେ। ଭାତ ହେଇସାରିଲେ।
କଷା ପଖାଳ ତ ଖାଏ।
ହଁ, ଖାଇବା ପାଇଲେ ଆଉ ପଇସା ଖାଇଦେ।
ମଟନଟା ସିଝେଇ ଦେ ଆଉ କରିଦେ।
ମଟନ ବାହାରେ ସିଝା ହବ, ପଇସା କୋଉ ସିଝା ହବ।
କଲର ବି ଜାଣିଛ?
ଏଇ ତେଲ ଢାଳିବନି, ତେଲ।
କରାଟା ଅଛି ଦିଟା।
ଗେଲା କରିବି।
ଗେଲା କରିବ, ତେଲ ଢାଳିବ, ତେଲ ଜମା କରିବ। ପିଆଜ ଜାଳି ତେଲ କରିବ।
ବୋଉର କମ୍ପ୍ଲେନ୍ ଆଇଲା। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ତାର ବସେଇଦେଲା, ଆଳୁ ଭାଜିବ। ତ ଆମେ ଯିବା, ଆକୁ ଧୋଇ ଧାଇ ନେଇ ଆସିବା। ୱେଟ୍।
ଆଳୁ ହବନି, ଆଳୁ ଯେତିକି ଅଛି ସେତିକି ପଡ଼ିବ ତରକାରୀ।
प्रेमिका ने प्यार से जो दिया।
ଚିକେନ୍ ସେ ଏଇଟା ଚିକେନ୍, ତାକୁ ଧୋଇକିରି ଭଲକିରି ଧୋଇ ଧୋଇଦେ। ଏଇଟା ଜରି ଥୋମ ଫୋପାଡ଼ା ହବ ଏପଟକୁ, ଜରି ସେଠି ପୁରାନା ଚୁଲି ଭାତ ଦେଇକି ଭଲ ନରମ କରିକି ଆଣିବୁ, ଟାଣ ହେଇଯାଉଛି ଭାତ। ମଟନ ହବ ଜାଗା ଯିବାର। ଇଏ କ'ଣ ଚର୍ବି ଆଣିଛି?
କଣ ଭାଇ, ତତେ ଖାଲି ଚର୍ବି ଦେଇ ଦେଇଛି ନା?
କେଜାଣି ସେଟା କ'ଣ ସେଇଠି ଆଣୁଥିଲା, ଜାଗା ହେଇଗଲା କ'ଣ? ଏ ଗୋଡ଼ା ଆଣିଛି ନା କ'ଣ ଦେଖିଲୁ, ଗୋଟା ଦେଖେ।
କଲେଜି।
ଏଇଟା ଗୋଡ଼ଟା।
ରହବେ, ମଟନ କଲେଜି।
ଭଲ ମାଂସ ଦେଇଛି। କୁଣ୍ଡିଆ ଆଇଲି, କୁଣ୍ଡିଆ ଧୋଇକିରି ଗୋଟେ ସବୁଥିରେ ଧୋଇକି ତାର କଂସାରେ ପୁରେଇବ। କଂସାରେ ଧୋଇ ହଉନି। ଦେଲୁ ସେ କୁଣ୍ଡିଆ ଦେଲୁ, କୁଣ୍ଡିଆରେ ମେଲା ଖର୍ଚ୍ଚ ହବ ଧୋଇବାକୁ।
ପିଆଜ ପକା ଆଉ ବେଶୀ। ତାପରେ ଚର୍ବିଟାକୁ ଆମର ହଳଦୀ, ଚର୍ବିଟାକୁ ଆକ୍ଚୁଆଲି ସାଇଡ଼୍ କରିଦେବା, କାରଣ ଚର୍ବିଟା ଅଧା ବେଳେ ପଡ଼ିବ, କଷିଲା ବେଳେ ପକେଇଲେ ସେ ପୁରା ମିଳେଇଯିବ। ଚର୍ବିଟା ସେପଟୁ କରିଦେବା। ଏସ ମଟନଟା କେତେବେଳେ ହେବ? କେତେ ଲୁଣ ବି ପଡ଼ିଥିଲା। ହଉଛି ପଡ଼ିବ, ଆଉ ଟିକେ ଦହି ଦେଇଦେବି। କେତେ ତ ଏବେ ତାକୁ ଭଲକି ଗୋଳେଇ ଦେଇକି ରଖିଦେବା।
ହଳଦୀ, ତେଲ ଆଦା ଟିକେ ପକେଇବା, ଦହି ଫହି। ତାପରେ ବେଶୀ ପିଆଜ ଦେବା। ଚିକେନ୍ ଦେଇଛି ଟିକେ। ଆରେ, ତେଲ ପକେଇବା ଦରକାର ନାହିଁ, କାରଣ ଏଇଟା ଦେଶୀ ଚିକେନଟା ଆସିଛି। ତେଲ ପକେଇବା ଦରକାର ନାହିଁ, ଦରକାର ନାହିଁ। ଦହି ଟିକେ ଦିଅ, ଦହି ଟିକେ ଦିଅ। ଦିଅ। ଓକେ, ଏତେ ଏତେ ଅଧିକ ପକେଇଲେ ଚଳିବ। ଚିକେନ ଅଧିକ ପକେଇଲେ ହାତ ଖାଇଗଲା ଦହି। ଜିନିଷ ଯୋଉ ଅଦା ରସୁଣ ପେଷ୍ଟ ଦେବି? ହଁ, ଦରକାର ନା, ଥାଉ। ମଲା ସୁମ ତ ଗୋଳେଇ ଗାଳେଇକି ତାକୁ କଡ଼େଇ ବସେଇଦେଲା। ଆମେ ଗୋଳେଇ ଗାଳେଇ ପକଉଛୁ। ଚିକେନ କହୁଥିଲା ଭାଇ। ଏଠି ମଟନ୍, ଏଠି ତା ଗୋଡ଼ ଆଉ ମଟନ୍ ଗୋଡ଼ ଆଉ ଚର୍ବି। ତ ଚାଲ ଫ୍ରେଣ୍ଡ, ଧୋଇ ଦେଇ ପଡ଼େ, ତାପରେ ବନେଇବି। ଚାଲ।
ପାର୍ସଲ ହେଇଛି, ପାର୍ସଲ, ପାର୍ସଲ। ଭାଇ ତାର ଯାଇଥିଲା ସଉଦା ପାଇଁ, କିନ୍ତୁ ତାର ଗୋଟେ ପାର୍ସଲ ଆସିଛି, ତ ସେଥିପାଇଁ ସେ ଏବେ ଦେଇ ଦେଇକି ପଳେଇଲା। ଆଉ ତା କହିକି ଯାଇଛି କି ଚିକେନ୍ କଷା ହେଲେ ମୁଁ ପଖାଳ ଖାଇବ ବୋଲି ଚିକେନ୍ କଷାରେ। ତ ଚାଲନ୍ତୁ ଯିବା, ଏଇଟା ପାର୍ସଲ ଦେଇ ଦେଇକିରି ଚିକେନ୍ କଷା ବି ବନେଇବା। ଆଉ ଧୋଇଛୁ ଆକୁ? ହଁ।
ପାଣି ଯୋଉ ଆଉ ଦିଟା ପିଆଜ ଆଣିଲେ ଗରମ କାଟିଦିଅ ପଛରେ। ଲାଇନ୍ ପଳେଇଲା କି?
ତ ପାଣି ଦେଇ
ଏଇଟା ଲାଇନ୍ ଆସିବନି।
ମୁଁ କହୁଛି କରି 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 କଣ ମଟନ କଷି ହେଇଛି ସେ କରି କରି।
ତ ଏଠି ଆମ ସାନ ତାର ଚିକେନ୍ କଷା ଚଲେଇଛି, କାରଣ ଚିକେନ୍ ତରକାରୀ ପରେ ମଟନ୍ ହେବ। ସେ କହିଲା, ଆଗେ ମୋତେ ଭୋକ ହେଲାଣି, ତ ମୁଁ ଆଗେ ଚିକେନ୍ ତରକାରୀ କରିଦିଏ।
ପକେଇଦେ। ସେ ତରକାରୀ ହେଲା ବେଳକୁ ନହେଲେ ଦେଖାଯିବ। କେତେ ତେଲ ବାହାରିଲା? କଣ ତେଲ ହବନି କହୁଥିଲି। ହଁ ବା, ମସଲା କିଛି ହେଲା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଚିକେନ୍ ହେଉଛି। ଆଉ ଚିକେନ୍ ହେଇସାରିଲା ପରେ ମୁଁ ମଟନ୍ ବନେଇବି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଏବେ ଚିକେନ୍ କଷା ବି ବାହାରିଗଲା, ମୁଁ ଖାଇଦେଲି। ତାପରେ ପୁଣି ଭାଉଜ, ଭାଇ ସମସ୍ତେ ଖାଇଦେଲେ। ଆଉ ଏବେ ସରିଲା ପରେ ମୁଁ ପୁଣି ମଟନ୍ ବନେଇବି। ତ ଭିଡ଼ିଓରେ continue, like, comment, share, subscribe କରନ୍ତୁ। ତୋରି ଗୋଡ଼ ଉପରେ ବସିଛି। ସେ ହାଣ୍ଡି ବସାଇମୁ।
ଆଳୁ ପକେଇଦେଲେ ଆଳୁ।
କାଇଁ ହେଲା?
ସବୁ କରିଛି। ଗୋଡ଼ ଗୁଡ଼ା ବେଶୀ ହେଲା କଣ?
ଭଲ ହେଇଛି।
ଚଲିଆ ଚଲୁନା।
ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଅବସ୍ଥା ଖରାପ ହେଇଗଲାଣି ରୋଷେଇ କରି କରିକି। ତ ଏବେ ମୁଁ ଯାଉଛି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଖାଇଲା ବେଳକୁ ଦେଖାଉଛି।
ସୋ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ତ ଏବେ ଯାଉଛି ତଳକୁ ଯାଇକରି। ବୋଉ କହିଲା, ତୁ ଜଲ୍ଦି ଗାଧେଇକି ଆସେ, ସକାଳୁ ବସିକି ସେଠି। ଆମର ଆଜି ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଚୁଲି ରହୁଥିଲା। ତାପରେ ଚୁଲିରେ ହେଲେ ବି ଭଲ ଲାଗେ ନା, ଟେଷ୍ଟ ଲାଗେ। ତ ସେଥିପାଇଁ ଆମର ଚୁଲିରେ ରୋଷେଇ ହେଲା। ଆଉ ଏବେ ମୁଁ ଯାଉଛି ଖାଇବି। 3ଟା ବାଜିଲେ ଆସିକି ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡ। ମୋଡ଼ି ଦେ। ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟାବେଳେ ମୁଁ ତଳକୁ ଆଇଲି। ଦେଖାଉଛି କ'ଣ ଦେଖିବି। ଇଏ ଏଠି ଖାଉଛି ଝୁଅ, ସିଏ ସେଠି ଖାଉଛି ମା। ମୋ ବୋଉ ଆଜି ଆଇଁଷ ଖାଇବନି ବୋଲି ସିଏ ତାର ଏବେ ଖାଇଲା। ଗ୍ୟାସ୍ ନଥିଲା, ଗ୍ୟାସ୍ ଆସିଲା, ରୋଷେଇ ହେଲା, ମଣିଷ ଖାଇଲେ। ଆଉ ଇଏ ତାଙ୍କର ଚିକେନ୍ ଥୁଆ ହେଇଥିଲା ଦିନର, ଦାବି ଦେଲେ। ଆଉ ଆଜି ବିଶେଷ କିଛି ରୋଷେଇ ହେବନି। ଆଉ ମଟନ୍ ବି ଅଳ୍ପ ଟିକେ ବଳିଛି। ଆଉ ଚିକେନ୍ ତ ଆସିଥିଲା ଆମର, ଚିକେନ୍ ଥୁଆ ହେଇଛି ଆହୁରି। ତ ଆଜି ରୋଷେଇବାସ କିଛି ନାହିଁ। ତ ଫ୍ରେଣ୍ଡ, ଆଉ ଭିଡ଼ିଓ କ'ଣ କରିବି ଜାଣିପାରୁନି। ଆଉ ଏବେ ଯାଉଛି ଗିନା ଧରିକିରି ଦୁଇଟା ମିକ୍ସଚର୍ ଆଣିବି, ଗିଳିବି।
ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।
ମତେ ଜଣେ କହୁଛି
ଟାଟା।